ଜୟ ଜଗନ୍ନାଥ। ଆମର କାର୍ତ୍ତିକ ଭାଇ ବାବୁ ଶିଖୁଛନ୍ତି ଡ୍ରାଇଭିଂ ଟ୍ରେନିଂ। ତାଙ୍କର ଆଜି 14ଟା କ୍ଲାସ୍ ହେଇଯିବ ସୋମସାଇ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ପଟିଆରେ। ଦେଖନ୍ତୁ, ଶିଖୁଛନ୍ତି। ପ୍ରଥମେ ବସିଲେ ଗାଡ଼ିରେ, ଟ୍ରେନର୍ ହିସାବରେ ମୁଁ ଓହ୍ଲେଇ ପଡ଼ିଛି, ତାଙ୍କୁ ଖାଲି ଗାଡ଼ି ଦେଇଛି, ସେ ଚଲେଇବେ। ତାଙ୍କର ଆଜି 14 ନମ୍ବର କ୍ଲାସ୍। ହଁ, ଆଗ ପ୍ରଥମେ ସିଟ୍ ଆଡ଼ଜଷ୍ଟ କରିଦେଲେ କ୍ଲଚ୍କୁ ଦେଖି, ତାପରେ ବେଲ୍ଟ ଭିଡ଼ିଲେ, ସିଟ୍ ବେଲ୍ଟ ସେଫ୍ଟି ପାଇଁ। ତାପରେ ମିରର ଠିକ୍ ଠାକ୍ ଅଛି ନା ନାହିଁ ଟିକେ ଦେଖିଦେବେ। ହଁ, ମିରର ଠିକ୍ ଅଛି। ସେପଟେ ମିରର ଟିକେ ଆଡ଼ଜଷ୍ଟ କରିବାର ଯଦି ଅଛି କରିଦେବେ ନିଜ ପଟକୁ। ହଁ, ଭିତରକୁ ଆହୁରି ଭିତରକୁ, ଯେହେତୁ ବଡ଼ି ତିନି। ହଁ, ବାସ୍ ଦେଖାଯାଉଛି ନା, ବାସ୍ ହେଲା। ତାପରେ ବେଲ୍ଟଟା ଖୋଲିଥିଲେ ଯେହେତୁ ମିରରଟା ହାତ ପାଉନଥିଲା। ହଁ, ତାପରେ ଏପଟେ ମିରର ବି ଠିକ୍ ଅଛି ଜାଣିଲେ। ତାପରେ ଚାବି ଅନ୍, ଇଗ୍ନିସନ୍ ଅନ୍ ହେଲା। ହଁ, ତାପରେ ଆଉ ଥରେ ମୋଡ଼ିଲେ ଷ୍ଟାର୍ଟ ହେଇଯିବ। ବାସ୍, ଷ୍ଟାର୍ଟ ହେଇଗଲା। ତାପରେ ରିଭର୍ସ ଗିୟର ଲଗେଇବା। ଏଇଠି ଆମର ବ୍ୟାକ୍ କରିବାକୁ ଆଣିଛୁ ଇନଫୋସିସ୍ ଭିତରକୁ। ହେଲା, ଭିତର ପଟକୁ ଦେଖିବା। ଭିତର ପଟୁଆ ପୁରା ବେଣ୍ଡ ହେଇକି ବସିବା, ପୁରା ପଛପଟ କାଚ ଦେଖାହେବ, ପଛପଟ କାଚ। ହଁ, ବେଣ୍ଡ ହେଇକି ଆହୁରି ବସିବା। ହଁ, ବ୍ରେକ୍ କରିବା ଟିକେ, ବ୍ରେକ୍ ବ୍ରେକ୍। ହଁ, ଏତେ ସ୍ପିଡ଼ ଯିବାଟା ଠିକ୍ ନୁହଁ, ଧୀରେ ଧୀରେ କ୍ଲଚ୍ ଆଉ ଟିକେ ବାଇଟି ବାଇଟି ଦାବିବା, ବେଶୀ ଛାଡ଼ିବାନି। ହଁ, ବ୍ରେକ୍ କରିବା, ବ୍ରେକ୍ର ପାଦ ରହିଥିବ, ଏକ୍ସେଲେଟର ଦରକାର ନାହିଁ। ହେଲା, ହଁ, ଚାଲୁ। ହଁ, ଯାଉ ଯାଉ, ଧୀରେ ଧୀରେ, ପୁରା କ୍ଲଚ୍ ଏମିତି ଛାଡ଼ିଥିବା ଯେମିତି ଧୀରେ ଧୀରେ ପିମ୍ପୁଡ଼ି ଭଳିଆ ଚାଲୁଥିବ। ହଁ, ଏତିକି ଏତିକି ଚାଲିବା ଦରକାର। ଆମେ ଯେତେ ସ୍ପିଡ଼ ଦରକାର ଥିଲେ ବି କରିବା ନାହିଁ। ହଁ, ଏତିକି ଏତିକି ଚାଲୁ। କ୍ଲଚ୍ ଆଉ ଟିକେ ଛାଡ଼ିବା। ହଁ, ଏତିକି। ହଁ, ବାସ୍। ହଁ, ଏଇଟା ଆଉ ଟିକେ ଯାଉ। ଏବେ ମୋଡ଼ିଲେ ଭୁଲ ହେବ। ଏଇଟା ରାଇଟ୍ ପଟା ହେଇପାରିବ, ଲେଫ୍ଟ ପଟ ନୁହଁ। ଲେଫ୍ଟ ପଟ ଏଇ ଜାଗାରେ ପହଞ୍ଚୁ। ହଁ, ଆଉ ଟିକେ ଯାଉ, ଗଛ ସିଧାକୁ ଯାଉ। ହଁ, ମୋଡ଼ିଆ ଏଇଠି 3 ରାଉଣ୍ଡ। ତାପରେ କ୍ଲଚ୍ ବ୍ରେକ୍ କରାହେବ ବୁଲି ସାରିଲା ପରେ। ଆହୁରି ଯାଉ। ହଁ, ଷ୍ଟପ୍ ହେବ ଏଇଠି, ଷ୍ଟପ୍। ହଁ, ଆଉ ଯଦି ଅଧିକା ନେବା ଭୁଲ ହେଇଯିବ। ଫୁଲ୍ କ୍ଲଚ୍। ହଁ, 1 ନମ୍ବର କରିବା, ବ୍ରେକ୍ କରିବା। ଆଗକୁ କ'ଣ ଗାଡ଼ି ପଳେଇ ଯାଉଛି ସିଆଡ଼େ, ଆମେ ଇଆଡ଼େ ଯିବା ପୁଣି। ବ୍ରେକ୍ ଉପରେ ପାଦ ରଖ, ଖାଲି ବାଇଟିଂ ପଏଣ୍ଟରେ କର। ରୁହ, ସେ ସାଇକେଲ ବାଲା ଯାଉ।